ଯେଉଁଟା କୁହାଯାଏ ରତ୍ନ ଗର୍ଭା କେନ୍ଦୁଝର ଜିଲ୍ଲା। ଆଜି ଦୁଃଖର ବିଷୟ, ଆଜି ସେଇ ଜିଲ୍ଲାର ଲୋକଟେ ଯେତେବେଳେ ଦାଦନ ଖଟିବାକୁ ବାହାରକୁ ଯାଉଛି, ତାହେଲେ ଆମେ ଆଉ କ'ଣ ଆଶା କରିବା?
ବର୍ତ୍ତମାନ କାଳବୈଶାଖୀ ଯୋଗୁଁ ପାଗ କୋହଲା ରହିଛି, କିନ୍ତୁ ନିର୍ବାଚନ ତାତି ଧୀରେ ଧୀରେ ଉଷ୍ମ ହେବାକୁ ଲାଗିଲାଣି। ଗାଧୁଆ ତୋଠଠୁ ଚା ଖଟି ପର୍ଯ୍ୟନ୍ତ ସବୁଠି ନିର୍ବାଚନକୁ ନେଇ ଚର୍ଚ୍ଚା। କିଏ ଜିତିବ ବାଜି, କିଏ ହାରିବ ବାଜି, ତାକୁ ନେଇ ଭୋଟର କରୁଛନ୍ତି ଅଙ୍କ କଷା। ଆମେ ଅଛୁ କେନ୍ଦୁଝର ଲୋକସଭା କ୍ଷେତ୍ରର ତେଲକୋଇ ବଜାରରେ ଥିବା ଏକ ଚା ଖଟିରେ, ଯେଉଁଠି ସକାଳୁ ସକାଳୁ ଲୋକମାନଙ୍କର ଚା ପିଆ ହୋଇଥାଏ ଏବଂ ତା ସହିତ ରାଜନୈତିକ ଚର୍ଚ୍ଚା ମଧ୍ୟ ହୋଇଥାଏ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ବିଜେପି ଏବଂ ବିଜେଡ଼ି ଦୁଇଟି ଦଳ ସେମାନଙ୍କର ଲୋକସଭା ପ୍ରାର୍ଥୀ ଘୋଷଣା କରିସାରିଛନ୍ତି, କିନ୍ତୁ କଂଗ୍ରେସ ଏପର୍ଯ୍ୟନ୍ତ ତାଙ୍କ କାର୍ଡ଼ ଖୋଲି ନାହିଁ। କିନ୍ତୁ ୟାରି ଭିତରେ ବି ଚର୍ଚ୍ଚା ଚାଲିଛି ନିର୍ବାଚନକୁ ନେଇ। କ'ଣ ଚର୍ଚ୍ଚା ଚାଲିଛି, କ'ଣ ଆଗାମୀ ଦିନରେ ହେବାକୁ ଯାଉଛି, ତାକୁ ନେଇ ଆମେ କିଛି ଲୋକ ଅଛନ୍ତି ଚା ଖଟିରେ, ଆଲୋଚନା କରିବା। ଆଜ୍ଞା, ପ୍ରଥମେ ନାଁ କହିବେ ଆଉ କହିବେ ଯେ ଯେଉଁ ପ୍ରାର୍ଥୀ ବର୍ତ୍ତମାନ ବିଜେପି ଘୋଷଣା କରିଛି ଏବଂ ବିଜେଡ଼ି ଘୋଷଣା କରିଛି, କ'ଣ ମୁଦ୍ଦା ଅଛି ବିଜେଡ଼ିର ବୋଲି ଆପଣ ପ୍ରଥମେ ଆପଣଙ୍କୁ ପଚାରି ଯେ କ'ଣ ମୁଦ୍ଦା, ବିଜେଡ଼ି କେଉଁ ମୁଦ୍ଦାକୁ ନେଇକି ନିର୍ବାଚନ ପାରି ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ମୋ ନାଁ ସନାତନ ଦାସ। ବିଜେଡ଼ି ବିକାଶର ମୁଦ୍ଦା ନେଇକି ଆଗେଇଛି। କେଉଁଝର ଜିଲ୍ଲାରେ ସର୍ବପ୍ରଥମେ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ମେଡ଼ିକାଲ କଲେଜ ହେଇଛି, ଯେଉଁଟାକି ଅନେକ ଦିନର ମାନେ କେନ୍ଦୁଝର ଜିଲ୍ଲାବାସୀଙ୍କର ଇଚ୍ଛା ଥିଲା। ତାପରେ ଦ୍ୱିତୀୟତଃ ବିଶ୍ୱବିଦ୍ୟାଳୟ ଦାବିକି ନବୀନ ପଟ୍ଟନାୟକ ପୂରଣ କରିଛନ୍ତି। ଡିଡି ବିଶ୍ୱବିଦ୍ୟାଳୟ ହେଇଛି ଆପଣଙ୍କର ଏଠି। ଆନନ୍ଦପୁରରେ ବ୍ୟାରେଜ୍ ହେଇଛି, ହଜାର ହଜାର ହେକ୍ଟର ଜମି ପାଣି ମାଡ଼ୁଛି ଏଇ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ। ବିଜେଡ଼ି ଗଭର୍ଣ୍ଣମେଣ୍ଟ ତଳ ସ୍ତରରୁ ଲକ୍ଷ୍ମୀ ବସ୍ କୁହନ୍ତୁ, ଏବେ ଯେଉଁ ଆମର ଯେଉଁ ବସ୍ ଚାଲିଛି, ସାଧାରଣ ଏଇ ବସ୍ ଦ୍ୱାରା ଆମର ଏଠାରେ ଜନଜାତି ଲୋକ ଅଧିକା, ସେମାନେ ପାହାଡ଼ ସେ ଗ୍ରାମାଞ୍ଚଳରୁ ତାଙ୍କୁ ଆସିବା ପାଇଁ ବର୍ତ୍ତମାନ ବହୁତ ସୁବିଧା ହେଉଛି। ଆଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଏତେ ସଶକ୍ତ କରିଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିବେ, ଯେଉଁ ମହିଳାମାନେ ଗାଁରେ ମାନେ ଟଙ୍କାଟେ ପାଇଁ ଅନ୍ୟକୁ ହାତ ପତାଉଥିଲେ, ଆଜି ସେମାନେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ଛୋଟ ଛୋଟ କଟେଜ୍ ଇଣ୍ଡଷ୍ଟ୍ରି କରିକି ତା ଦ୍ୱାରା ନିଜର ମାନେ ଇକୋନୋମିକ୍ ଷ୍ଟାଟସ୍ ବଢ଼େଇଛନ୍ତି ସେମାନେ। ତା ଦ୍ୱାରା ସେମାନଙ୍କୁ ସମ୍ମାନ ବି ମିଳିଛି। ତେଣୁ ନବୀନ ପଟ୍ଟନାୟକଙ୍କର ଚାଷୀମାନଙ୍କ ପାଇଁ ସ୍ପେସିଆଲି ଆପଣ କାଳିଆ ଯୋଜନା, କାଳିଆ ଯୋଜନା 5000 ଟଙ୍କା, 5000 ଟଙ୍କା କହିଲେ ଜଣେ ସାଧାରଣ ଚାଷୀ ପାଇଁ ବହୁତ। ସାର ଗଣ୍ଡେ କିଣିବା ପାଇଁ ସେ 20 ବର୍ଷ ତଳେ ଯେତେବେଳେ ନବୀନ ପଟ୍ଟନାୟକ 2000 ମସିହାରେ ମୁଖ୍ୟମନ୍ତ୍ରୀ ହେଲେ, ତା ପୂର୍ବରୁ 1999 ମହାବାତ୍ୟାରେ ମାନେ ଓଡ଼ିଶାର ଇକୋନୋମିକ୍ ଅବସ୍ଥା ପୁରା ଧୂଳିସାତ ହେଇଯାଇଛି।
ବିକାଶର ମୁଦ୍ଦା ନେଇକି ଯିବ ବିଜୁ ଜନତା ଦଳ?
ପୁରା ବିକାଶର ମୁଦ୍ଦା ନେଇକି ବିଜୁ ଜନତା ଦଳ।
ଆପଣ ଭାବୁଛନ୍ତି?
ନିଶ୍ଚିତ।
ନିଶ୍ଚିତ ରୂପେ ବିକାଶର ମୁଦ୍ଦା ନେଇ ବିଜୁ ଜନତା ଦଳର ପ୍ରାର୍ଥୀ ମଇଦାନକୁ ଓହ୍ଲାଇବେ। କିନ୍ତୁ ଏସବୁ ଭିତରେ କିଛି ଯୁବ ଭୋଟର ଅଛନ୍ତି। ସେ ଯୁବ ଭୋଟରଙ୍କ କଥା ଆମେ ଯଦି କହିବା, ଯୁବ ଭୋଟରଙ୍କ ସହିତ କଥା ହେବା। ଆଜ୍ଞା, ଆପଣମାନେ ଯୁବକ, ଆପଣମାନେ ବର୍ତ୍ତମାନ ଭୋଟ ଦେବେ, ଆପଣଙ୍କର ଭୋଟିଂ ସେୟାର ବି ବଢ଼ିଲାଣି। କ'ଣ ଆପଣଙ୍କ ଭାବୁଛନ୍ତି, କ'ଣ ମୁଦ୍ଦା ହେବ ଆପଣମାନଙ୍କ ଲାଗି? କ'ଣ ମୁଦ୍ଦା ହେବ? ଜିଲ୍ଲାରେ ଯେଉଁ ଖଣି ଖଦାନ ଭରା ଜିଲ୍ଲା ଅଛି, ଏଠି ଶିଳ୍ପ ନାହିଁ, ନିଯୁକ୍ତି ନେଇ, ତାକୁ ନେଇକରି କ'ଣ ଆପଣମାନେ ଭାବୁଛନ୍ତି? ଯୁବ ଭୋଟର କ'ଣ ଭାବୁଛନ୍ତି?
ଦେଖନ୍ତୁ, ଯଦି ଜିଲ୍ଲା କଥା ବିଚାର କରିବା ତ କେନ୍ଦୁଝର ଜିଲ୍ଲା ଗୋଟେ ଆଇରନ୍ ଓର୍, କ୍ରୋମାଇଟ୍, ମାଙ୍ଗାନିଜ୍ ଏଇସବୁ ବିଭିନ୍ନ ପ୍ରକାର ଯେଉଁ ରହିଲା ଖଣିଜ ସମ୍ପଦ, ତା ପୁରା ମିନେରାଲ ରିଚ୍ ଡିଷ୍ଟ୍ରିକ୍ଟ ଓଡ଼ିଶାରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତଥାପି ଏତେ ବଡ଼ ଗୋଟେ ଖଣିଜ ସମ୍ପଦ ବହୁଳ ଜିଲ୍ଲା ହେଇଥିଲେ ସୁଦ୍ଧା ବର୍ତ୍ତମାନ ବି ଯୁବକ ନିଯୁକ୍ତି କ୍ଷେତ୍ରରୁ ବାଦ ପଡ଼ିଯାଉଛନ୍ତି। ବର୍ତ୍ତମାନ ବି ଯୁବକ କ'ଣ କରୁଛନ୍ତି ନା ବାହାରକୁ ବହୁତ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଦାଦନ ଖଟିବାକୁ ଯାଉଛନ୍ତି। ତେଣୁ ସେଇ କ୍ଷେତ୍ରରେ ଯଦି କୌଣସି ନିଯୁକ୍ତି ବ୍ୟବସ୍ଥା ପାଇଁ ସରକାର ପ୍ରତିଶ୍ରୁତି ଦିଅନ୍ତି କିମ୍ବା ଯେକୌଣସି ଦଳ ନିଯୁକ୍ତି ପାଇଁ କିଛି ବ୍ୟାପକ ବ୍ୟବସ୍ଥା କରନ୍ତି, ତେବେ ଯୁବକଙ୍କ ଭୋଟର ସେ ଦିଗରେ ବେଶୀ ଯିବ ବୋଲି ମୁଁ ଆଶା କରୁଛି।
ଆଚ୍ଛା, ପ୍ରତିଶ୍ରୁତି ତ ୟା ପୂର୍ବରୁ ସମସ୍ତେ ଦେଇଛନ୍ତି, ଷ୍ଟିଲ୍ ପ୍ଲାଣ୍ଟ କରାଯିବ, ନିଯୁକ୍ତି ଦିଆଯିବ, କିନ୍ତୁ ହେଇନି।
ଦେଖନ୍ତୁ, ୟାକୁ ଯଦି ଆମେ ବିଚାର କରିବା, ଏବେ ବି ଦେଖିବା ଯେ ଓଡ଼ିଶାର କେନ୍ଦୁଝରରେ ବହୁତ ଆଇରନ୍ ଓର୍ ଅଛି, ଯେଉଁଠି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେବାର ବିଶେଷ ସୁବିଧା ଅଛି, ସ୍କୋପ୍ ଅଛି।
ବର୍ତ୍ତମାନ ସେଇ ପ୍ରତିଶ୍ରୁତିକୁ ନେଇ
ତଥାପି ପାରାଦ୍ୱୀପ ଭଳିଆ ଗୋଟେ ଯେଉଁଠି ଖଣିଜ ସମ୍ପଦ ନାହିଁ କହିଲେ ଚଳିବ, ସେଠି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେବାର ସରକାର ଯୋଜନା ରଖିଛନ୍ତି। ଦୁଃଖର ବିଷୟ, କେନ୍ଦୁଝର ସେଇଭଳିଆ ଷ୍ଟିଲ୍ ପ୍ଲାଣ୍ଟ ଗୋଟେ ହେଇପାରୁନାହିଁ, ଯେଉଁଟା ମେଗା ପ୍ରକଳ୍ପ, ଯେଉଁଟାକି ଅନେକ ଯୁବକ ଯୁବତୀ ଶିକ୍ଷିତ ଅଛନ୍ତି, ସେମାନେ ସେଠି ନିଯୁକ୍ତି ପାଇପାରିବେ।
ତ ନିଯୁକ୍ତି ମୁଦ୍ଦା ହେବ?
ନିଯୁକ୍ତି ମୁଖ୍ୟ ନିଯୁକ୍ତି, ମୁଖ୍ୟତଃ ନିଯୁକ୍ତି ହିଁ ମୁଦ୍ଦା ହେବା ଦରକାର। ଆଉ ସମସ୍ତ ଯୁବକ ନିଯୁକ୍ତି ଉପରେ ହିଁ ଫୋକସ୍ କରିବା ଦରକାର, କାରଣ ଆଜିର ମାନେ ଯୁବପିଢ଼ି ଆସନ୍ତାକାଲିର ଭବିଷ୍ୟତକୁ ନିର୍ମାଣ କରିବେ ବର୍ତ୍ତମାନର ଯୁବକ। ତେଣୁ ସେମାନେ ଯଦି ବେକାର ହେଇ ଦାଦନ ଖଟିଯିବେ, ତାହେଲେ ଓଡ଼ିଶାର ଗୋଟେ ଯୁବକର ଯେଉଁ ରହିଲା, ଗୋଟେ ଯୁବକମାନଙ୍କର ଯେଉଁ ଗୋଟେ ରହିଲା ମନୋଭାବ, ସେ ସରକାରଙ୍କ ପ୍ରତି ଧୀରେ ଭରସା ତୁଟି ଯାଉଛି। ତେଣୁ ଗୋଟେ ସୁଦୃଢ଼ ଓଡ଼ିଶା ଗଠନ ପାଇଁ, ସୁଦୃଢ଼ ଓଡ଼ିଶା ଗୋଟେ ନିର୍ମାଣ ହେବା ପାଇଁ ଯୁବକମାନଙ୍କର ଭୂମିକା ଏକାନ୍ତ ଆବଶ୍ୟକ। ତେଣୁ ଯୁବକମାନେ ନିଯୁକ୍ତି ପାଇଲେ ଯାଇକି ଗୋଟେ ଯେଉଁ ସୁନ୍ଦର ରାଜ୍ୟ ଗଠନ ହୋଇପାରିବ।
ନିଯୁକ୍ତି ମୁଦ୍ଦା ହେବ।
ନିଯୁକ୍ତି ମୁଦ୍ଦା ହେବ।
ନିଶ୍ଚିନ୍ତ ରୂପରେ ନିଯୁକ୍ତି ମୁଦ୍ଦା ହେବ। ଆଉ ଜଣେ ଅଛନ୍ତି, ଶିକ୍ଷାବିତ୍ ଅଛନ୍ତି ଏବଂ ତାଙ୍କୁ ପଚାରିବା ଯେ ଆଜ୍ଞା, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ତାର ପ୍ରାର୍ଥୀ ଘୋଷଣା କରିଛନ୍ତି। ଯାହାକୁ ପ୍ରାର୍ଥୀ ଘୋଷଣା କରିଛନ୍ତି, ଆମେ ଦେଖିଛନ୍ତି ସିଏ ପ୍ରଥମରୁ 99 ମସିହାରେ ଜିତିଥିଲେ, 2004 ମସିହାରେ ଜିତିଥିଲେ, ତା ପରବର୍ତ୍ତୀ ସମୟରେ ତିନିଥର ସିଏ ପରାଜିତ ହୋଇଛନ୍ତି। କିନ୍ତୁ ତଥାପି ଦଳ ତାଙ୍କୁ ଏ ବର୍ଷ ପୁଣି ଆଉ ଥରେ ପ୍ରାର୍ଥୀ କରିଛି। କ'ଣ ମୁଦ୍ଦା ନେଇକି ବିଜେପି କାଲି ସକାଳୁ ମଇଦାନକୁ ଓହ୍ଲାଇବ ଲୋକସଭା କ୍ଷେତ୍ର ବୋଲି ଆପଣ ଭାବୁଛନ୍ତି?
ମୁଦ୍ଦା ତ ଅନେକ ଅଛି। ତେବେ ଶ୍ରୀଯୁକ୍ତ ଅନନ୍ତ ନାୟକ, ଯିଏକି ଭାଜପାର ପ୍ରାର୍ଥୀ ଅଛନ୍ତି, ଅତୀତରେ ଯେଉଁ ଦୁଇଥର ସିଏ MP ଥିଲେ, ବଡ଼ ବଡ଼ କାମ ମଧ୍ୟ ସେ କରିଛନ୍ତି। ଟେଲିକମ୍ ଅଫିସ୍ ତାଙ୍କ ସମୟରେ ହେଇଛି ଏବଂ ତାଙ୍କ ଉଦ୍ୟମରେ ହେଇଛି। କାନପୁର ଜଳସେଚନ ପ୍ରକଳ୍ପ ତାଙ୍କର ଯୋଜନା, ତାଙ୍କ ସମୟରେ ସିଏ ବହୁତ ଦୌଡ଼ି ଦୌଡ଼ି ସାଙ୍କସନ୍ କରିଛନ୍ତି ଏବଂ ପାର୍ଲାମେଣ୍ଟରେ ସିଏ 17 ଥର ତା ଉପରେ କୋଶ୍ଚିନ୍ କରିଛନ୍ତି। ତାପରେ ଯଦି ଆମେ ଦେଖିବା ହାଇୱେ, ଏଠି ଯେଉଁ 49 ନମ୍ବର ହାଇୱେ ଯାଇଛି, 4 ଲେନ୍ ହେଇଛି। 520 ଜାତୀୟ ରାଜପଥ ବାମେ ବାରି ଦେଇକି ଯାଇଛି, ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରୀୟ ପଇସାରେ ହେଇଛି। ଏଠି ଯେଉଁ DMF ଯେଉଁ ମେଡ଼ିକାଲ କଲେଜ କଥା କୁହାଯାଉଛି, ସେ DMF ଫଣ୍ଡରୁ ସମ୍ପୂର୍ଣ୍ଣ ହେଇଛି। 2017-18 ମସିହାରେ କେନ୍ଦ୍ର ସରକାର DMF rule ତିଆରି କରିଥିଲେ, ଯେଉଁ ରୁଲ୍ ଅନୁସାରେ ଯେଉଁ ପଇସା ଆଗରୁ ରହୁନଥିଲା, ମନ ଇଚ୍ଛା ଖର୍ଚ୍ଚ କରାଯାଉଥିଲା, ସେ ନିର୍ଦ୍ଦିଷ୍ଟ ଭାବରେ ଆଫେକ୍ଟେଡ଼ ଏରିଆରେ ତାକୁ ଖର୍ଚ୍ଚ କରାଯାଉଛି। ତେଣୁ DMF ପଇସାରେ କେନ୍ଦୁଝରର ବହୁତ ଉନ୍ନତି ହେଇଛି। ଯେଉଁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ କଥା କୁହାଯାଉଛି, ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ନାଁକୁ ମାତ୍ର ଘୋଷଣା ହେଇଛି, ତା'ର ବିଲ୍ଡିଂ ହେଇନି, କ୍ୟାମ୍ପସ୍ ହେଇନି, କୌଣସି କାଗଜପତ୍ର କାମ ମଧ୍ୟ ହେଇନାହିଁ। ବଡ଼ ଜିନିଷ ହେଉଛି ଯେଉଁ ଯୁବ ଭାଇ କହିଲେ କି ଖଣିଜ ସମ୍ପଦ ଭରା କେନ୍ଦୁଝର, କେନ୍ଦୁଝରରେ ନିଜେ ନବୀନ ବାବୁ କେନ୍ଦ୍ରମନ୍ତ୍ରୀ ଥିଲେ, ଇସ୍ପାତ ଖଣି ମନ୍ତ୍ରୀ ଥିଲେ, ମିତ୍ତଲ ମଧ୍ୟ ଆସିଥିଲା, କିନ୍ତୁ ମିତ୍ତଲକୁ ସେମାନେ ରକ୍ଷା କରିପାରିଲେ ନାହିଁ। ପୋସ୍କୋ ବି ତାଙ୍କ ହାତରୁ ଚାଲିଗଲା। ତେଣୁ ଭାଜପା ଆସିଲା ମାନେ ନିଶ୍ଚିତ ଭାବରେ ଆମେ ବଡ଼ ମୁଦା ନିଶ୍ଚିତ ନେବ। ଇସ୍ପାତ କାରଖାନା ବଡ଼ ମୁଦା ନିଶ୍ଚିତ ଭାବରେ ହେବ ଏବଂ ଆଦିବାସୀ କଲ୍ୟାଣ ହେବ। ଯେଉଁ 5T ଯୋଜନାରେ ଯେଉଁ ଶିକ୍ଷା କ୍ଷେତ୍ରରେ ସେମାନେ ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି, ସେ ହେଉଛି ସମଗ୍ର ଶିକ୍ଷା ପଇସା। ସମଗ୍ର ଶିକ୍ଷା କେନ୍ଦ୍ର ସରକାରଙ୍କର ଯୋଜନା ଏବଂ ସମଗ୍ର ଶିକ୍ଷାରେ ଯେଉଁ ପଇସା ଆସୁଛି, ସାନିଟେସନ୍ ପାଇଁ ପଇସା ଆସୁଛି, ସ୍ମାର୍ଟ କ୍ଲାସ୍ ପାଇଁ ପଇସା ଆସୁଛି, ସେମାନେ ସେଇଟାକୁ 5Tର ଖାଲି ଲେବଲ୍ ଲଗେଇଛନ୍ତି, କିନ୍ତୁ ପଇସା ହେଉଛି କେନ୍ଦ୍ର ସରକାରର। ତେଣୁ ଏସବୁ ମୁଦ୍ଦା ହେବ ଏବଂ
କୃଷକ ପାଇଁ କିଛି ମୁଦ୍ଦା ରହିବ?
କୃଷକ ପାଇଁ ମଧ୍ୟ ମୁଦ୍ଦା ରହିବ ନିଶ୍ଚିତ ଭାବରେ। ଆମର MSP ବୃଦ୍ଧିର ପ୍ରତିଶ୍ରୁତି ଭାଜପା ନିଶ୍ଚିତ ଭାବରେ ଦେବ। ବଡ଼ କଥା ହେଉଛି ଯେଉଁ ଶୀତଳ ଭଣ୍ଡାର ନିର୍ମାଣ ହେଉଛି, ଷ୍ଟୋରେଜ୍ ନିର୍ମାଣ ହେଉଛି, କିଷାନ ନିଧିରେ 6000 ଟଙ୍କା ତିନିଟା କିସ୍ତିରେ ପାଉଛନ୍ତି ଯେଉଁ କିଷାନମାନେ। ସବୁଠୁ ବଡ଼ କଥା ହେଉଛି PM ଯେଉଁ କିଷାନ ବୀମା ଯୋଜନା, କିଷାନ ବୀମା ଯୋଜନାରେ ମାତ୍ର 40 ଟଙ୍କାରୁ 100 ଟଙ୍କା, 200 ଟଙ୍କା ଭିତରେ ଦେଲେ 60 ବର୍ଷ ପରେ ସେ 3000 ଟଙ୍କା ପେନ୍ସନ୍ ପାଉଛି ଜଣେ କୃଷକ। ତ ସ୍ୱାଭାବିକ ଭାବରେ ଏସବୁ ମୋଦି ସରକାରର ବିକାଶର କାମ ନିଶ୍ଚିତ ଲୋକଙ୍କ ଆଗରେ ରଖାଯିବ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅନନ୍ତ ନାୟକ ମଧ୍ୟ ଯେତେବେଳେ ହ୍ୟୁମାନ୍ ରାଇଟ୍ସର କମିଶନ ଥିଲେ, ଆଦିବାସୀ କମିଶନର ଥିଲେ, ବିଭିନ୍ନ ପଞ୍ଚାୟତକୁ ଯାଇକରି, ଏଭଳିକି ତେଲକୋଇର ତିନି ତିନି ଥର ସିଏ ଆସିଛନ୍ତି, ବିଭିନ୍ନ ପଞ୍ଚାୟତରେ ଆଦିବାସୀ ଭାଇ ଭଉଣୀମାନଙ୍କର, ହରିଜନ ଭାଇ ଭଉଣୀମାନଙ୍କର, ଦଳିତ ଭାଇ ଭଉଣୀମାନଙ୍କର ସିଏ କାହାର ଘର ନାହିଁ, କାହାର ଭତ୍ତା ହେଇନି, ନିଜେ ସମାଧାନ କରିଛନ୍ତି ପ୍ରଶାସନିକ ଅଧିକାରୀମାନଙ୍କୁ ଡାକିକିରି। ତେଣୁ ଏସବୁ ନିଶ୍ଚିତ ଭାବରେ ଆମେ ଲୋକଙ୍କ ସାମ୍ନାରେ ରଖିବ ଭାଜପା ଏବଂ ଆମେ ଆଶା କରୁଛୁ ଭୋଟରମାନେ ଏଥର ମୋଦି ସରକାର ଏବଂ ଓଡ଼ିଶାରେ ମଧ୍ୟ ଭାଜପା ସରକାର ଆଣିବେ, ଏ ଆଶା ରଖି ମୁଁ ରହୁଛି।
ନିଶ୍ଚିତ ରୂପେ ମୁଦ୍ଦା ତ ନିଶ୍ଚିତ ରୂପେ ରହିଛି, ଚାଷୀଙ୍କର ମୁଦ୍ଦା ରହିଛି, ଯୁବକଙ୍କର ମୁଦ୍ଦା ରହିଛି। ତଥାପି ଦୁଇଟି ପ୍ରାର୍ଥୀ ଘୋଷଣା ହେଇଛି, ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣା ହେଇଛି ଏବଂ ଭାରତୀୟ ଜନତା ପାର୍ଟିର ଘୋଷଣା ହେଇଛି। ଆଉ ଜଣେ ଅଛନ୍ତି ନିରପେକ୍ଷ ଭାବରେ, ଆପଣଙ୍କୁ ପଚାରିବି ଆଜ୍ଞା, କହିବେ ଯେ ଦୁଇଟି ପ୍ରାର୍ଥୀ ଘୋଷଣା ହେଇଛି। ଆପଣ ଜାଣିଛନ୍ତି 2009 ମସିହା ଯଦି ନିର୍ବାଚନ କଥା କହିବା, ଅନନ୍ତ ନାୟକ ଛିଡ଼ା ହେଇଥିଲେ, ଧନୁଞ୍ଜୟ ସିଦ୍ଧୁ କଂଗ୍ରେସରୁ ଛିଡ଼ା ହେଇଥିଲେ ଏବଂ ଯଶବନ୍ତ ନାରାୟଣ ସିଂ ଲାଗୁରି ବିଜୁ ଜନତା ଦଳରୁ ଛିଡ଼ା ହେଇଥିଲେ। ବର୍ତ୍ତମାନ ସେଇ ଏକା ଲଢ଼େଇ ହେବାକୁ ଯାଉଛି, କେବଳ ଗୋଟିଏ ତଫାତ ଅଛି, ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପରିବର୍ତ୍ତନ ହୋଇନାହିଁ, କିନ୍ତୁ ବିଜେପି ବିଜେଡ଼ିର ପ୍ରାର୍ଥୀ ପରିବର୍ତ୍ତନ ହେଇଛି। ଧନୁର୍ଜୟ ସିଧୁକୁ ଆଣି ବିଜୁ ଜନତା ଦଳ ତାର ପ୍ରାର୍ଥୀ କରିଛି। ଲଢ଼େଇ କିନ୍ତୁ ସମାନ ହେବ, କିନ୍ତୁ ପ୍ରସଙ୍ଗ କ'ଣ ରହିବ ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ଦେଖନ୍ତୁ, 2009ଠୁ 2019 ପର୍ଯ୍ୟନ୍ତ ବିଶେଷ କରି ବିଜେପିର ଭୋଟ ପରସେଣ୍ଟେଜଟା ବଢ଼ିଛି, ଯାହା ବି ଜଣାଯାଉଛି। ମୋଦିଙ୍କର ବିକାଶ ଯୋଜନା ହେଉ ବା ତାଙ୍କର ସାରା ବିଶ୍ୱରେ ଯେଉଁ ସେ ଗୋଟେ ରେକର୍ଡ଼ କରିଛନ୍ତି, ସାରା ବିଶ୍ୱ ଆଜି ଭାରତକୁ ଅଣଦେଖା କରିପାରୁନାହିଁ। କିନ୍ତୁ ଲୋକାଲ ମୁଦ୍ଦାକୁ ଆସିବା, ଜଣେ ବଞ୍ଚିବା ପାଇଁ ଏଇଟା ଏଇ ଯେଉଁ କେନ୍ଦୁଝର ଜିଲ୍ଲା ତ ଚାଷୀ ଏରିଆ, ଚାଷ କରିବା ଦରକାର। ସେଠି ଯେଉଁ ହେଲା କାନପୁର ପ୍ରୋଜେକ୍ଟ, ସେଟା ଠିକ୍ ଭାବରେ ତ୍ୱରାନ୍ୱିତ ହେଇପାରୁନାହିଁ। ବର୍ତ୍ତମାନ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି, ପାଣି ପାଇପାରୁନାହାନ୍ତି। ଗଲା ତାପରେ ସେଇ ଯେଉଁ କେନ୍ଦୁଝର ଜିଲ୍ଲାରେ ଯେଉଁ ଭାଇ କହୁଥିଲେ କି ମେଡ଼ିକାଲ କଲେଜ କଥା, ଏଠି ଡାକ୍ତର ନାହାନ୍ତି। ଗୋଟେ ସାଧାରଣ ଗୋଟେ ରୋଗଟେ ହେଲେ କି କ'ଣ ହେଲେ ସାଙ୍ଗେ ସାଙ୍ଗେ ରେଫର କରିଦେଉଛନ୍ତି କଟକକୁ। ତେଣୁ ସେଟା ବି ଠିକ୍ ଭାବରେ ତ୍ୱରାନ୍ୱିତ ହେଇପାରୁନାହିଁ। ରାସ୍ତାଘାଟ ଠିକ୍ ଭାବରେ ହେଇପାରୁନାହିଁ। ବର୍ତ୍ତମାନ ଯାହା ଦେଖାଯାଉଛି ଯେ ମାନେ ଟୋଟାଲ ଦୁଇ ଭାଗରେ ବିଭକ୍ତ, ଗୋଟେ ପଟେ ରହିଲା ଏଜୁକେସନ୍ ସିଷ୍ଟମ୍, ଆଉ ଗୋଟେ ପଟେ ରହିଲା ମେଡ଼ିକାଲ ସିଷ୍ଟମ୍। ଏଜୁକେସନ୍ଟା ଦୁଇ ଭାଗରେ ବିଭକ୍ତ ହେଇଯାଉଛି। ବର୍ତ୍ତମାନ ଶିକ୍ଷାରେ ଗୋଟେ ଗୋଟେ ସ୍କୁଲରେ ଆଜ୍ଞା ଶିକ୍ଷକ ନାହାନ୍ତି, ଗୋଟେ ଗୋଟେ ସ୍କୁଲରେ ଶିକ୍ଷକ ନାହାନ୍ତି, ଗୋଟେ ଫାଙ୍କା ପଡ଼ିଯାଉଛି। ଏଇଭଳିଆ ପରିସ୍ଥିତି ବି ସୃଷ୍ଟି ହେଇଛି। ଯାହା ବି ହଉ, କେନ୍ଦୁଝର ଜିଲ୍ଲା ଗୋଟେ ରତ୍ନପ୍ରଭା, ଯେଉଁଟା କୁହାଯାଏ ରତ୍ନ ଗର୍ଭା କେନ୍ଦୁଝର ଜିଲ୍ଲା। ଆଜି ଦୁଃଖର ବିଷୟ, ଆଜି ସେଇ ଜିଲ୍ଲାର ଲୋକଟେ ଯେତେବେଳେ ଦାଦନ ଖଟିବାକୁ ବାହାରକୁ ଯାଉଛି, ତାହେଲେ ଆମେ ଆଉ କ'ଣ ଆଶା କରିବା? ଏଇଟା ହେଉଛି ସବୁଠୁ ଗୋଟେ ଦୁର୍ଭାଗ୍ୟଜନକ କଥା। ଜଣେ ଶିକ୍ଷିତ ପିଲାଟେ, ଜଣେ ପାଠଶାଠ ପଢ଼ିଛି, ଆଜି ତାର ସିଏ କେଉଁଥିରେ ଏନଗେଜ୍ ହେଇପାରୁନି, ସେ ଗୋଟେ ଦାଦନ ଖଟିବାକୁ ବାହାରକୁ ଯାଉଛି। ଏଇଟା ଗୋଟେ ଦୁଃଖଦାୟକ କଥା। ବିଜେଡ଼ିର ସେମିତି ବି କିଛି କହି ମାନେ କିଛି କରିନାହାନ୍ତି, ସେ କଥା କହିହେବନି, କିନ୍ତୁ ତାଙ୍କର ତ୍ୱରାନ୍ୱିତ ସିଷ୍ଟମଟା ବହୁତ ଲେସ୍, ବହୁତ କମ୍ ତ୍ୱରାନ୍ୱିତ ହେଇପାରୁଛି। ରାସ୍ତାଘାଟ ଠିକ୍ ଭାବରେ ହେଇପାରିଲା ନାହିଁ। ତେଣୁ ମୋର କହିବା କଥା, ଏଇ ଯେଉଁ ଦୁଇ ଜଣ କ୍ୟାଣ୍ଡିଡେଟ୍, ଇଏ ବି ବଳବାନ, ସିଏ ବି ବଳବାନ, ଏ ଦୁଇ ଜଣଙ୍କ ଭିତରେ କଣ୍ଟାର ମୁକାବିଲା ହେବ ଯାହା ଜଣାପଡ଼ୁଛି। ଆଉ ମୁଁ ବିଶେଷ କରି ଭୋଟର ଭାଇମାନଙ୍କୁ କହିବି, ଆପଣମାନେ ପସନ୍ଦ କରନ୍ତୁ, ଦୁଇ ଜଣ ସାରା ଠିକ୍ ଅଛନ୍ତି, କିନ୍ତୁ ସରକାର କିଏ କ'ଣ କରିଥିଲେ, କିଏ କ'ଣ କରିପାରିବ, ସେ ମୁଦ୍ଦାକୁ ନେଇକି ଆପଣମାନେ ଭୋଟ ଦେବେ। ଏଇଟା ହେଉଛି ମୋ କଥା।
ଏସବୁ ପରେ ବି ନିଯୁକ୍ତି ଆଉ ଚାଷ ଚାଷୀର ପ୍ରସଙ୍ଗ ଆଗାମୀ ନିର୍ବାଚନରେ ସମସ୍ତେ ଉଠେଇବେ ଏବଂ ଦେଖିବାକୁ ବାକି ରହିଲା କାଲି ସକାଳୁ କାହାର ପଲ୍ଲା ଭାରି ହେବ। କେନ୍ଦୁଝର ଲୋକସଭା କ୍ଷେତ୍ର ତେଲକୋଇ ବଜାରରୁ ଚିନ୍ମୟ କୁମାର ସାହୁ, ଓଟିଭି।